ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। ଜାରି ରହିବ ଶନିବାର ଓ ରବିବାର ସଟ୍ଡାଉନ। ଚାଲିବ ସ୍ୱାସ୍ଥ୍ୟସେବା ଓ ଟିକାକରଣ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍, ବସ୍ ସେବା ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସାମ୍ବାଦିକଙ୍କୁ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର ଭାବେ ଘୋଷଣା କଲେ ନବୀନ। ଉପକୃତ ହେବେ 6944 ଜର୍ଣ୍ଣାଲିଷ୍ଟ। ପ୍ରାଣ ହରାଇଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଓ ବାହାର ପରିସର ହେଲା ବିଶୋଧନ। ସାଧାରଣ ଦର୍ଶନ ବନ୍ଦ ଥିବାରୁ ଶ୍ରୀମନ୍ଦିରରେ ସଂକ୍ରମଣ ହ୍ରାସ ପାଇବା ନେଇ ଆଶା। ସେବାୟତଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ। ପୋଲିସ ଡିଜିଙ୍କ କୋଭିଡ ସ୍ଥିତି ସମୀକ୍ଷା। ପଶ୍ଚିମ ଓଡ଼ିଶାର କରୋନା ପ୍ରଭାବିତ 3 ଜିଲ୍ଲାର କଲେ ଗ୍ରାଉଣ୍ଡ ଜିରୋ ସ୍ଥିତି ସମୀକ୍ଷା। ମେ 5ରୁ 19 ଲକଡାଉନ ସମୟରେ କଟକଣା ପରିଚାଳନା ନେଇ ବୈଠକରେ ଆଲୋଚନା। ଏବଂ ରାଜଧାନୀରେ ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ମଞ୍ଚେଶ୍ୱର ଥାନା ଅଧୀନ କଳା ରାହାଙ୍କାରେ ଉଦ୍ଧାର ହେଲା କ୍ଷତାକ୍ତ ନବଜାତ ଶିଶୁପୁତ୍ର। ପରିଚୟ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଆରମ୍ଭ କଲା ମଞ୍ଚେଶ୍ୱର ଥାନା ପୋଲିସ। ଆସିବା ଖବର ଭିତରକୁ। କରୋନା ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। 2 ସପ୍ତାହ ଲାଗି କଟକଣା ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସଂକ୍ରମଣ ବେଳକୁ ବେଳ ବଢ଼ୁଥିବାରୁ ଏହି ଘୋଷଣା କରିଛନ୍ତି ସରକାର। ପୂର୍ବରୁ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ ଭଳି ପଦକ୍ଷେପ ନିଆଯାଇଥିବା ବେଳେ ଏବେ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ 19 ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ ହେବ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଓ ଜରୁରୀ ସେବା ଜାରି ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଚାଲି ଚାଲି ଯାଇ ଲୋକେ ପନିପରିବା ଇତ୍ୟାଦି କ୍ରୟ କରିପାରିବେ। ଲକଡାଉନ ଅବଧି ମଧ୍ୟରେ ପୂର୍ବପରି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଏହି 2 ଦିନ ପରିବା ଦୋକାନ ମଧ୍ୟ ବନ୍ଦ ରହିବ। ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ନିର୍ବାଚନ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ସେପଟେ hospital, clinic, nursing home, telemedicine ସେବା ଜାରି ରହିବ। ପ୍ରତିରକ୍ଷା, କେନ୍ଦ୍ରୀୟ ଫୋର୍ସ, ଟ୍ରେଜେରୀ, ପୋଷ୍ଟାଲ ସେବା, ଟେଲିକମ୍ ସେବା, ଆଇଏମ୍ଡି, ଏନ୍ଆଇସି, ଜିଏସ୍ଟି ଅଫିସ ଖୋଲା ରହିବ। ସେହିପରି ପୋର୍ଟ, ଏୟାରପୋର୍ଟ ଅଳ୍ପ କର୍ମଚାରୀ ଚାଲିବ। ଗଣମାଧ୍ୟମ, ୱେବ୍ ପୋର୍ଟାଲ, ଜଳ ଯୋଗାଣ, ଏଟିଏମ୍, ଅଗ୍ନିଶମ ଅଫିସ, ବିଜୁଳି ଯୋଗାଣ ସେବା ଆଦି ଖୋଲା ରହିବ। ସେପଟେ ପେଟ୍ରୋଲ ପମ୍ପ, ଇନ୍ଧନ, ଗ୍ୟାସ୍ ଖୋଲା ରହିବ। କ୍ଲିନିକ୍, ପ୍ୟାଥୋଲୋଜି ଖୋଲା ରହିବ। ମେଡିସିନ ଦୋକାନ, ଆମ୍ବୁଲାନ୍ସ, କ୍ଲିନିକ୍, ହସ୍ପିଟାଲ ଆଦି ଖୋଲା ରହିବ। କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। ହୋଟେଲ, ରେଷ୍ଟୁରାଣ୍ଟରୁ ଖାଦ୍ୟରୁ ହୋମ୍ ଡେଲିଭରି ହେବ। ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କୁ ଅନୁମତି ମିଳିବ। ସେପଟେ ଗ୍ରୋସରୀ, ଫଳ ଦୋକାନ ଆଦି ଖୋଲା ରହିବ। ଲକଡାଉନ କାଳରେ ସମସ୍ତ ଅଫିସ, ଦୋକାନ, ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଗମନାଗମନ ଓ ସାଧାରଣ ଚଳପ୍ରଚଳ ବନ୍ଦ ରହିବ। ସେହିପରି ଭାବରେ ସମସ୍ତ ପାନ ଦୋକାନ, ସିନେମା ହଲ୍, ଯାତ୍ରା, ସପିଂ ମଲ୍, ପ୍ରଦର୍ଶନୀ ମେଳା ଆଦି ବନ୍ଦ ରହିବ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍ ମଧ୍ୟ ବନ୍ଦ ରହିବ। ବସ୍ ଚଳାଚଳ ମଧ୍ୟ ବନ୍ଦ ରଖାଯିବ। ସେପଟେ auto rickshaw, salon, spa, beauty parlour, ମନ୍ଦିର ଆଦି ବନ୍ଦ ରହିବ। ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। 20 ଜଣଙ୍କ ମଧ୍ୟରେ ଅନ୍ତିମ ସଂସ୍କାର ପାଇଁ ଅନୁମତି ଥିବାବେଳେ 50 ଜଣଙ୍କୁ ନେଇ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। ସ୍ଥାନୀୟ ପ୍ରଶାସନ ଅନୁମତି ନେଇ ହୋଇପାରିବ ବିବାହ କାର୍ଯ୍ୟ।
ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ କାର୍ଯ୍ୟକାରୀ କରାଯିବ। ଏଇ ଯେଉଁ 14 ଦିନ ଲକଡାଉନ ହେବ, ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟଡାଉନ ହେବ। ଟୋଟାଲ ସଟଡାଉନ ମାନେ ଶନିବାର ଏବଂ ରବିବାର ଦିନ କେବଳ ନିହାତି ଏସେନ୍ସିଆଲ ଯେଉଁ ମେଡିସିନ ଦୋକାନ, ଭେଟନାରୀ ଦୋକାନ ଇତ୍ୟାଦି ଖୋଲା ରହିବ। ଏଇ ଲକଡାଉନ ଆଉ ସଟଡାଉନ ସମୟରେ ଆଗ୍ରେସିଭଲି କୋଭିଡ ଟେଷ୍ଟିଂ, ଭ୍ୟାକ୍ସିନେସନ, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାକୁ ବହୁତ ଆଗ୍ରେସିଭଲି କରାଯିବ। ସର୍ବପ୍ରଥମେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, ଏଲ୍ଆଇ ସେଣ୍ଟର ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। Bank, ATM, insurance, non banking financial agency ଏବଂ କୋଅପରେଟିଭ ସୋସାଇଟି ଇତ୍ୟାଦି ତାଙ୍କ କାମ ଚାଲୁ ରଖିପାରିବେ। ଇଲେକ୍ଟ୍ରିସିଟି, ସାନିଟେସନ, ମ୍ୟୁନିସିପାଲିଟିର ଯେଉଁ ସର୍ଭିସ ସବୁ ଅଛି, mobile, telephone, internet, gas distribution, cooking gas ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ, ପେଟ୍ରୋଲ ପମ୍ପ ଇତ୍ୟାଦି ସବୁ ଏହି ସମୟରେ ଚାଲୁ ରହିବ। ଖାଦ୍ୟଦ୍ରବ୍ୟ ଯେଉଁ ଦୋକାନ ସବୁ ବିକ୍ରି କରୁଛନ୍ତି ଖାଇବା ଜିନିଷ, ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡ଼କ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। ହୋମ୍ ଡେଲିଭରି କରୁଥିବା ବିଭିନ୍ନ କମ୍ପାନୀ ଯେମିତି Amazon, Flipkart, Blue Dart, DTDC, Swiggy, KFC ଇତ୍ୟାଦି, ସେମାନେ ହୋମ୍ ଡେଲିଭରି ଏହି ସମୟ ଭିତରେ କରିପାରିବେ। ହୋଟେଲ ଆଉ ରେଷ୍ଟୁରାଣ୍ଟରେ, ସ୍ପେଶାଲି ହୋଟେଲରେ କୁହାଯାଇଛି ବାହାର ସେମାନେ ଏଣ୍ଟରଟେନ୍ କରିପାରିବେନି, କେବଳ କ୍ୱାରେଣ୍ଟାଇନ୍ ପାଇଁ ଯେଉଁମାନେ ରହିବେ ଏବଂ ଯେଉଁମାନେ କେବଳ ତାଙ୍କ ହୋଟେଲରେ ରହିବେ ସେମାନଙ୍କୁ ସେମାନେ ଖାଇବାକୁ ଦେଇପାରିବେ। ବାହାର ଲୋକଙ୍କୁ ସେମାନେ ତାଙ୍କ ରେଷ୍ଟୁରାଣ୍ଟ ବା ହୋଟେଲରେ ବସିକି ଖାଇବାକୁ ଦେଇପାରିବେ ନାହିଁ। ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ତାଙ୍କ ଘରେ ସେମାନଙ୍କ ଖାଇବା, ଶୁଖିଲା ଖାଇବା ତାଙ୍କ ଘରେ ଦିଆଯିବ। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେକ୍ଟରରେ ଯେତେ ଇଣ୍ଡଷ୍ଟ୍ରି ଚାଲୁଛି ସେ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ସେମାନଙ୍କର କାମ ଚାଲୁ ରଖିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ତାଙ୍କ ଅଣ୍ଡରରେ ଥିବା ସବୁ ଅଫିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ା କାମ କରିବ।
ସେପଟେ କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟରେ 14 ଦିନିଆ ଲକଡାଉନ ଜାରି କରିଛନ୍ତି। ତାକୁ ବ୍ୟବସାୟୀ ମହାସଂଘ ଗ୍ରହଣ କରୁଛି। ରାଜ୍ୟର ଏସେନ୍ସିଆଲ କମୋଡିଟି ମହଜୁଦ ରହିଛି, ପରିବହନ ବ୍ୟବସ୍ଥା ରହିଛି, କୌଣସି ଅସୁବିଧା ମଧ୍ୟ ନାହିଁ। ଛୋଟ ବ୍ୟବସାୟୀ କେମିତି ହୋଲସେଲଙ୍କ ପାଖରୁ ଆଣିବେ ସରକାର ସ୍ପଷ୍ଟ କରିନାହାନ୍ତି। ଫଳରେ ଛୋଟ ବ୍ୟବସାୟୀ ହଇରାଣ ହେବେ। ପ୍ରତ୍ୟେକ ଦୋକାନୀ ସରକାରଙ୍କ ଏସ୍ଓପି ମାନିବେ, କଳାବଜାରୀ ହେବ ନାହିଁ ବୋଲି ଆମେ ସମସ୍ତେ ବ୍ୟବସାୟୀମାନଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ। କୌଣସି ବ୍ୟବସାୟୀ ଅଧିକ ନେବେ ନାହିଁ, ଯଦି ଅଧିକ ଦରରେ କିଣିବେ ଅଧିକରେ ବିକିବେ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା।
କରୋନାର ଭୟାବହତା ଦୃଷ୍ଟିରୁ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ଗ୍ରହଣ କରୁଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଏଠାରେ ମୁଁ କରିଦେବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଯେଉଁ ଅନଲାଇନ୍ ଟ୍ରେଡ୍ ଅଛି, ସେ ଅନଲାଇନ୍ ଟ୍ରେଡ୍ରେ ମଧ୍ୟ ଆପଣଙ୍କର ନନ୍ ଏସେନ୍ସିଆଲ କମୋଡିଟି ସପ୍ଲାଇ ହେଇପାରିବ ନାହିଁ, କେବଳ ଏସେନ୍ସିଆଲ କମୋଡିଟି ସପ୍ଲାଇ କରିପାରିବେ। ଦ୍ୱିତୀୟ, ଯେଉଁ ମଲ୍ ଗୁଡ଼ିକରେ ମଧ୍ୟ କୌଣସି ନନ୍ ଏସେନ୍ସିଆଲ କମୋଡିଟି ବିକ୍ରି ହେଇପାରିବ ନାହିଁ। ତୃତୀୟ କଥା ହେଉଛି, ଦେଖନ୍ତୁ, ରାଜ୍ୟର ସମସ୍ତ ଖାଉଟିଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆମ ପାଖରେ ଏସେନ୍ସିଆଲ କମୋଡିଟି ସଫିସିଏଣ୍ଟ ଭାବରେ ଷ୍ଟକ୍ ଅଛି। ତେଣୁ କୌଣସି ଜାଗାରେ କୌଣସି ପରିସ୍ଥିତିରେ ମଧ୍ୟ ନ୍ୟାଯ୍ୟ ପ୍ରାଇସ୍ ଠାରୁ ଏକ ବି ପଇସା ଅଧିକାରେ ବିକ୍ରି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ପରିବହନ ବ୍ୟବସ୍ଥା ବର୍ତ୍ତମାନ କୌଣସି ପ୍ରକାର ବନ୍ଦ ହୋଇନାହିଁ। ବର୍ତ୍ତମାନ ମଧ୍ୟ ଜିନିଷ ଆସୁଛି ଏବଂ ଜିନିଷ ଆସିବ ମଧ୍ୟ। ତେଣୁ ଖାଉଟିମାନେ କୌଣସି ପାନିକ୍ ବାଇଙ୍ଗ କରିବା ଦରକାର ନାହିଁ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର୍ସ ଭାବରେ ରାଜ୍ୟ ସାମ୍ବାଦିକମାନଙ୍କୁ ଘୋଷଣା କରିଛନ୍ତି। 6944 କାର୍ଯ୍ୟରତ ସାମ୍ବାଦିକମାନେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର୍ସ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାର୍ଯ୍ୟରତ ସାମ୍ବାଦିକମାନେ ନିରବଚ୍ଛିନ୍ନ ନ୍ୟୁଜ୍ ଫିଡ୍ ଯୋଗାଇ ରାଜ୍ୟକୁ ଏକ ମହତ୍ତ୍ୱ ସେବା କରୁଛନ୍ତି। ଏହି ଚେଷ୍ଟା ସମୟରେ କୋଭିଡ ସହ ଜଡ଼ିତ ବିଷୟଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି ଏବଂ ସେମାନେ ଆମର ଯୁଦ୍ଧ ପାଇଁ ଏକ ବଡ଼ ସମର୍ଥନ ଅଟନ୍ତି ବୋଲି କୋଭିଡ ବିପକ୍ଷରେ। ଏହି ନିଷ୍ପତ୍ତିରେ ରାଜ୍ୟର 6944 କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ। ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ବାବଦରେ 2 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଥିବା ବେଳେ କାର୍ଯ୍ୟରତ ସମୟରେ କୋଭିଡରେ ପ୍ରାଣ ହରାଇଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ମିଳିବ। ସେପଟେ ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ଡିଜି ଅଭୟ ଆଜି ଦିନିକିଆ ପଶ୍ଚିମ ଓଡ଼ିଶାର କରୋନା ପ୍ରଭାବିତ 3 ଜିଲ୍ଲା ଗସ୍ତ କରି ଗ୍ରାଉଣ୍ଡ ଜିରୋ ସ୍ଥିତି ସମୀକ୍ଷା କରିଛନ୍ତି। ଡିଜି ଅଭୟ ପ୍ରଥମେ ରାଉରକେଲା, ପରେ ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସେପଟେ ମେ 5ରୁ 19 ଲକଡାଉନ ସମୟରେ କିଭଳି ପୋଲିସ ବ୍ୟବସ୍ଥା କରାଯିବ, ତା ସହ ପୋଲିସର ଆଚରଣ କିପରି ରହିବ, କିଭଳି କରୋନା ଚେନ୍କୁ ଆଗକୁ ବଢ଼ିବାକୁ ଦିଆଯିବ ନାହିଁ, ତା ଉପରେ ପୋଲିସ କି ପଦକ୍ଷେପ ଗ୍ରହଣ କରିବ, ତା ସହିତ ଏହା ଉପରେ ଗଭୀର ଆଲୋଚନା କରାଯାଇଥିଲା। ଲକଡାଉନ ସମୟରେ ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ଯେପରି ବାଧା ସୃଷ୍ଟି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ଡିଜି ନିର୍ଦ୍ଦେଶ ଦେବା ସହ ଲୋକେ କୌଣସି ବିଷୟରେ ଅଭିଯୋଗ କରିବା ପାଇଁ ଥାନା ନ ଆସି ପୋଲିସକୁ ଖବର ଦେଲେ ପୋଲିସ ଅଭିଯୋଗକାରୀଙ୍କ ନିକଟରେ ପହଞ୍ଚିବ ବୋଲି ଡିଜି ନିର୍ଦ୍ଦେଶ ଦେଇଥିଲେ। ଏବଂ ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଆଜି ପୁଲିସ ମହାନିର୍ଦ୍ଦେଶକ ମହୋଦୟ ବୋଥ ସମ୍ବଲପୁର ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର କୋଭିଡ ରିଲେଟେଡ୍ ଏନଫୋର୍ସମେଣ୍ଟ ଯାହା କରାହେଉଛି, ସେ ନାଇଟ୍ କର୍ଫ୍ୟୁ ହଉ କିମ୍ବା ୱିକେଣ୍ଡ ସଟ୍ଡାଉନ୍ ହଉ, ସେ ଦୁଇଟି ଏନଫୋର୍ସମେଣ୍ଟ କେତେ ଭଲ ଚାଲିଛି, ମୁଁ ସେଥିରେ ଆଉ ଫର୍ଦର କ'ଣ କରିହେବ ସେ ବିଷୟରେ ତାକୁ ବିଶ୍ଳେଷଣ କଲେ।
ଯଦି ଯାଜପୁର ଜିଲ୍ଲା କଥା ଦେଖିବା, ତେବେ ଯାଜପୁର ଜିଲ୍ଲାର 308 ପଞ୍ଚାୟତ 2 ଦିନିଆ ସଟ୍ଡାଉନ୍। ରାସ୍ତାଘାଟ ଶୂନଶାନ। ସପ୍ତାହାନ୍ତ ସଟ୍ଡାଉନ୍ ଲାଗି ରାଜ୍ୟ ସରକାର ସମସ୍ତ ସହରାଞ୍ଚଳକୁ ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ। ପ୍ରବାସୀଙ୍କ ଆଗମନ ଦ୍ୱାରା ଜିଲ୍ଲାରେ କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲାର 311 ପଞ୍ଚାୟତର ସରପଞ୍ଚମାନେ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାଫଳରେ ଶନି ଓ ରବିବାର ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ନାକାବନ୍ଦୀରେ ରହିଛି। ଗୋଟେପଟେ ଜିଲ୍ଲାରେ କରୋନା ଗ୍ରାଫ ବଢୁଥିବା ବେଳେ, କରୋନା ଲାଗି ଜନସାଧାରଣ ଭୟଭୀତ ହେଉଥିବା ବେଳେ ସରପଞ୍ଚମାନେ କରୋନା ଚେନ୍ ଭାଙ୍ଗିବା ଓ ସଂକ୍ରମଣକୁ ରୋକିବା ଲାଗି ନେଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଗ୍ରାମାଞ୍ଚଳ ବାସିନ୍ଦା। ଜିଲ୍ଲାରେ ଚଳିତ ସପ୍ତାହରେ ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ 1000 ପାର କରିସାରିଛି। ସେପଟେ ଜିଲ୍ଲାର 311 ସରପଞ୍ଚ ସଟ୍ଡାଉନ୍ ଲାଗି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପରେ ନିଆଯାଇଛି ନିଷ୍ପତ୍ତି, 2 ଦିନ ସଟ୍ଡାଉନ୍ ରହିବ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେମିତି ମ୍ୟୁନିସିପାଲିଟିରେ ସଟଡାଉନ ଲକଡାଉନ କରାଯାଇଥିଲା, ଯାହା ହଉ ସବୁଠୁ ଗୋଟେ ଭଲ ପଦକ୍ଷେପ ଆମ ରାଜ୍ୟ ସରକାରଙ୍କ ଏବଂ ଆମର ଜିଲ୍ଲା ପ୍ରଶାସନ ଆମ ସରପଞ୍ଚ ବନ୍ଧୁମାନଙ୍କୁ ଗୋଟେ ଭଲ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶ ଆମେ ପାଳନ କରୁଛୁ। ସବୁ ପଞ୍ଚାୟତରେ ସମସ୍ତ ସରପଞ୍ଚ ମାନେ ଆମେ ନିଜେ ରହିକି ତାକୁ ଗାଇଡଲାଇନ୍ସ ହିସାବରେ ଆମେ ପଞ୍ଚାୟତମାନଙ୍କୁ ସଟଡାଉନ କରିଛୁ ଏବଂ ଲୋକମାନେ ବି ବହୁତ ବଢ଼ିଆ ସେ ବୁଝି ଯାଇଛନ୍ତି ଏବଂ ଲୋକମାନେ ସଟଡାଉନ ବି ଭଲସେ ପାଳନ କରୁଛନ୍ତି।
ଯେଉଁ ପଦକ୍ଷେପଟା ହେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଆଉ ସରକାରୀ ଆଇନ ହିସାବରେ ସିମିଳା ପଞ୍ଚାୟତର ଉପକାର ପାଇଁ, ଭଲ ପାଇଁ ଆମେ ସେଟାକୁ ମାନୁଛୁ, କିଛି ଅସୁବିଧା ନାହିଁ। ସାଧାରଣ ଲୋକଙ୍କ ଟିକେ ଛୋଟ ବଡ଼ ସମସ୍ୟା ହେଉଛି, ହେଲେ ବି ଆମେ ଜୀବନ ଜୀବିକା ଭିତରେ ଆଗେ ଜୀବନଟାକୁ ଇମ୍ପୋର୍ଟାନ୍ସ।
କଟକ ସହରରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଏହାକୁ ରୋକିବା ପାଇଁ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ କଟକ ସହରରେ ଏବେ କଣ୍ଟେନମେଣ୍ଟ ଜୋନ୍ ପ୍ରସ୍ତୁତ କରିବା ପାଇଁ ଯୋଜନା କରାଯାଇନାହିଁ। ଯେହେତୁ ଏବେ କଟକ ସହରରେ କ୍ଲଷ୍ଟରରେ କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, ତେଣୁ ସେଥିପାଇଁ କୌଣସି ଯୋଜନା କରାଯାଇନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଟକ ମହାନଗର ନିଗମ କମିଶନର। ସହରରେ ସଂକ୍ରମିତ ଏଣେତେଣେ ଖେଳାଇ ହୋଇ ବିଭିନ୍ନ ସ୍ଥାନରେ ଚିହ୍ନଟ ହୋଇଛନ୍ତି। ତେଣୁ ଆଗକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ପ୍ରସ୍ତୁତ କରିବା ପାଇଁ ଯୋଜନା କରାଯାଉଛି ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଆଗକୁ ଆବଶ୍ୟକତା ପଡ଼ିଲେ ସେ ବାବଦରେ ଚିନ୍ତା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
କଣ୍ଟେନମେଣ୍ଟ ଜୋନ୍ ଦେଖନ୍ତୁ, ସେତେବେଳେ ଆପ୍ଲାଏ କରୁଛି ଯେତେବେଳେ ଆମେ କ୍ଲଷ୍ଟର ପାଉଛୁ। ଏବେ ଆମର ଯୋଉଟା ଦେଖୁଛୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଆମେ we can think of it ଯେତେବେଳେ ଆମେ କ୍ଲଷ୍ଟର ପାଉଛୁ। ଏବେ ଆମର କେସେସ୍ ଗୁଡ଼ା ଡିସ୍ପର୍ସଡ ୱେରେ ଆସୁଛି, ମାନେ ଅଲଗା ଅଲଗା ଜାଗାରେ କେସ୍ ଗୁଡ଼ା ଆସୁଛି। ତ ସେଇଟା ପାଇଁ ଏବେ ଇମିଡିଏଟ୍ ଆମେ କଣ୍ଟେନମେଣ୍ଟ ଜୋନ୍ ଏବେ କରିନୁ, କିନ୍ତୁ ଯଦି ଆମେ କ୍ଲଷ୍ଟର ପାଇବୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ନିଶ୍ଚୟ କରିବୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଇଛି। ନୂତନ ଏସ୍ଓପି ଜାରି ହେବା ପରେ ଭକ୍ତଙ୍କ ଲାଗି ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଜି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଶ୍ରୀମନ୍ଦିରକୁ ସାନିଟାଇଜ୍ କରିଛନ୍ତି। ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଶ୍ରୀମନ୍ଦିର ବାହାର ଏବଂ ପାର୍ଶ୍ୱର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କୋ, ବାରିକେଡ୍ ଆଦିକୁ ବିଶୋଧନ କରିଥିବା ବେଳେ ଅନ୍ୟ ଟିମ୍ ହ୍ୟାଣ୍ଡ ସ୍ପ୍ରେ ମାଧ୍ୟମରେ ଶ୍ରୀମନ୍ଦିର ଭିତର ପାର୍ଶ୍ୱରେ ଆନନ୍ଦ ବଜାର, ସ୍ନାନ ବେଦୀ, କୀର୍ତ୍ତନ ଚକଡ଼ା, 22 ପାହାଚ ଆଦି ଭକ୍ତମାନଙ୍କ ଗହଳି ହେଉଥିବା ସ୍ଥାନକୁ ସାନିଟାଇଜ୍ କରିଛନ୍ତି। ଏବେ ସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ଶ୍ରୀମନ୍ଦିରରେ ସଂକ୍ରମଣ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତଥାପି ସେବାୟତମାନେ ସଚେତନ ନ ରହିଲେ ବିପଦର ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ। ମୃତଦେହକୁ ଶ୍ମଶାନ ମନା, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଓ ଉଦଳା ଅଞ୍ଚଳରେ। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଶବ ସତ୍କାର କରିବାକୁ ନେଇ କପ୍ତିପଦା ଗ୍ରାମବାସୀ ବିରୋଧ କରିଥିଲେ। ଏପରିକି ପ୍ରଶାସନ ଶବଗାଡ଼ିକୁ ଫେରାଇ ମଧ୍ୟ ଦେଇଥିଲେ। କପ୍ତିପଦା ପ୍ରଶାସନ ଶବଗାଡ଼ିକୁ ନେଇ ଉଦଳା ବ୍ଲକ ଅନ୍ତର୍ଗତ କୁଟିଲିଂ ଜଙ୍ଗଲରେ ସତ୍କାର କରିବାକୁ ଆସିଥିବା ବେଳେ ସ୍ଥାନୀୟ ବାସିନ୍ଦା ଘୋର ବିରୋଧ କରିବା ସହିତ ରାସ୍ତା ଅବରୋଧ କରିଥିଲେ। କୁଟଲିଂ ଜଙ୍ଗଲକୁ ପ୍ରତ୍ୟେକ ଦିନ ପତ୍ର ତୋଳିବା, ଗୋରୁଗାଈ ଚରାଇବା, ଶୁଖିଲା କାଠ ପାଇଁ ଲୋକମାନେ ଯାଇଥାନ୍ତି। ଜଙ୍ଗଲ ଚାରିପାଖରେ ଜନବସତି ରହିଥିବା ବେଳେ ଏଠାରେ କରୋନା ରୋଗୀର ମୃତଦେହକୁ ପୋଡ଼ିଲେ ପରିବେଶ ପାଇଁ କ୍ଷତିକାରକ ହେବ ବୋଲି ବଡ଼ଖମଣ ବହୁ ବନ୍ଧ ସରପଞ୍ଚ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରିବା ଦ୍ୱାରା ପ୍ରଶାସନ ମୃତଦେହ ବ୍ୟବଚ୍ଛେଦ କରି ନ ପାରି ଶବକୁ ଧରି ଫେରିଆସିଥିଲେ। ପ୍ରଶାସନ ଦ୍ୱାରା ଏହି ଅଞ୍ଚଳକୁ ସାନିଟାଇଜ୍ କରିବାକୁ ଦାବି କରିଥିଲେ ଗ୍ରାମବାସୀ।
ଆମକୁ ଯେତେବେଳେ ସିଲେକ୍ସନ ହେଲା ବ୍ଲକରୁ ଆମକୁ ବି ଜଣେଇ ନାହାନ୍ତି ଯେ ମାନେ ଅଲଗା ପଞ୍ଚାୟତର ଲୋକକୁ ଆଣିକି ଏଠି ସବୁ ପୋଡୁଛନ୍ତି। ସେଇଟା ସାର୍ ଭଲ ହଉନି, ଯେହେତୁ ଆମର ଏଠି ଲୋକ ଚଳପ୍ରଚଳ କରୁଛନ୍ତି, ଦୁଇଟା ପଞ୍ଚାୟତ ମିଶିକି ଅଛି।
ଏଠି ସେ ରାସ୍ତା ଦେଇକିରି ଲୋକମାନେ ଛୋଟ ପିଲାମାନେ ବି ସ୍କୁଲ ଯାଉଛନ୍ତି, ଗାଁର ଲୋକମାନେ ପତ୍ର ତୋଳିବା ପାଇଁ ଯାଉଛନ୍ତି, ଛେଳି ମୁଣ୍ଡୁଛନ୍ତି ଇତ୍ୟାଦି କାମ ହେଉଛି। ତାପରେ ପାଖାପାଖି ଗାଁ ଘର ରହିଛି ଆଉ ଲୋକମାନେ ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ ଏଠି ନ ପୋଡ଼ନ୍ତୁ, ସରକାରଙ୍କୁ ବିଶେଷ କରି ଅନୁରୋଧ। ତ ଯଦି ତିନିଟା ବ୍ଲକର ଏରିଆର ହେଇଛି, ଏଠି ଜାଗାଟା ସିଲେକ୍ସନ କରିଛନ୍ତି, କପ୍ତିପଦା ବ୍ଲକରେ ବି କି ଅନ୍ୟ ବ୍ଲକରେ ବି ଯୋଉଠି ଜାଗା ଅଛି ସେପଟେ ନେଇଯାଆନ୍ତୁ, ଏଇ ଗାଁ ନିକଟରେ ନ କରନ୍ତୁ।
ଆଉ ଯେହେତୁ ଲୋକଙ୍କର ଚଳପ୍ରଚଳ ବେଶୀ ହେଉଛି, ଏଠି ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଆମର ଯେଉଁ ଆଦିବାସୀ ଏରିଆ, ଏଠି ଲୋକ ପତ୍ର ଆଣିବା ପାଇଁ ଯାଉଛନ୍ତି, କାଠ ଆଣିବା ପାଇଁ ଯାଉଛନ୍ତି। ଆଉ ତାପରେ ସରକାରଙ୍କ ନିୟମ ଅଛି ଯେ ଯେଉଁ ଜାଗାରେ କରୋନା ପଜିଟିଭ ପୋଡ଼ାଯିବ ସେଠି କେହି ଲୋକ ଯିବା ଆସିବା କରିବେ ନାହିଁ। ଯଦି ସେଇ ନିୟମ ଅନୁସାରେ ସରକାର କରୁଛନ୍ତି, ତାହେଲେ ଏଠି ଯେଉଁ ଲୋକ ଚଳପ୍ରଚଳ ଯେଉଁ କରୁଛନ୍ତି, ତାହେଲେ ଲୋକ ସେଠିକୁ ଯାଇପାରିବେନି, ତାହେଲେ ଏଠି ଆଦିବାସୀ ଲୋକ ଚଳିବେ।
କୋରାପୁଟ ଜିଲ୍ଲା ବୋରିଗୁମା ମୁଖ୍ୟ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଏକ ପୋଲିସକୁ କନେଷ୍ଟବଳ ଦେଖିଲେ ଆପଣଙ୍କୁ କେବଳ ଆମୋଦିତ କରିବ ନାହିଁ, ତାଙ୍କର ନିଷ୍ଠା ଦେଖିଲେ ମନରେ ସମ୍ମାନ ବି ଆସିବ। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସେ ଟ୍ରାଫିକକୁ ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ଜାଗାରେ ଛିଡ଼ା ହୋଇ ନୁହେଁ, ଲୋକଙ୍କ ସୁରକ୍ଷା ପାଇଁ ସେ ରାସ୍ତାର ଏପଟ ସେପଟ ଦୌଡ଼ିଥାନ୍ତି ଓ ଡ୍ୟାନ୍ସିଂ ଷ୍ଟାଇଲରେ ଟ୍ରାଫିକ୍ କଣ୍ଟ୍ରୋଲ କରିଥାନ୍ତି। ବୋରିଗୁମାର ଏହି ଟ୍ରାଫିକ୍ ପୋଲିସଙ୍କ ନିଆରା ଟ୍ରାଫିକ୍ ଡ୍ୟୁଟିକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ରାସ୍ତା ମଝିରେ ଭିନ୍ନ ଭିନ୍ନ ମୁଦ୍ରାରେ ଚାଲିଛି ଟ୍ରାଫିକ ନିୟନ୍ତ୍ରଣ। କେତେବେଳେ ରାସ୍ତାରେ ବସି ପଡି ତ ଆଉ କେତେବେଳେ ରାସ୍ତାର ଏପଟୁ ସେପଟ ଦୌଡ଼ି ଦୌଡ଼ି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି ପୋଲିସ କନେଷ୍ଟବଳ। ପୁରା ଡ୍ୟାନ୍ସିଂ ଷ୍ଟାଇଲରେ ଚାଲିଛି ବାବୁଙ୍କ ଟ୍ରାଫିକ ଡ୍ୟୁଟି। ଏ ହେଉଛନ୍ତି କିଶୋର ଚନ୍ଦ୍ର ମିଶ୍ର। ଓଡ଼ିଶା ପୋଲିସର ଜଣେ କନେଷ୍ଟବଳ ଭାବେ ବୋରିଗୁମା ପୋଲିସରେ ସେ କାର୍ଯ୍ୟରତ। ଆଉ ଏବେ ସେ ବୋରିଗୁମା ସହରର ବ୍ୟସ୍ତ ବହୁଳ ଚାରିଛକରେ କରୁଛନ୍ତି ଟ୍ରାଫିକ ଡ୍ୟୁଟି। ପ୍ରତି ମିନିଟରେ ଶହ ଶହ ଗାଡ଼ି ମୋଟର ଯାଉଥିବା ଏହି ଛକରେ ଅତି ସହଜରେ ଟ୍ରାଫିକ ପରିଚାଳନା କରୁଛନ୍ତି। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ଗାଡ଼ିଗୁଡ଼ିକୁ ଗୋଟିଏ ପଟରୁ ଅନ୍ୟ ପଟକୁ ଛାଡୁଛନ୍ତି ସେ। କିଶୋରଙ୍କ ଏଭଳି ନିଆରା ଷ୍ଟାଇଲ ଲୋକଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇବା ସହ ଲୋକେ ଧୈର୍ଯ୍ୟର ସହକାରେ ଟ୍ରାଫିକରେ ଅଟକୁଛନ୍ତି ଓ ଟ୍ରାଫିକ ନିୟମକୁ ପାଳନ କରୁଥିବା କହିଛନ୍ତି।
ତାଙ୍କର ଗୋଟେ ନିଆରା ଢଙ୍ଗରେ ସେ ଟ୍ରାଫିକ କଣ୍ଟ୍ରୋଲ କରନ୍ତି, ତାଙ୍କର ଗୋଟେ ଡାନ୍ସିଂ ମୁଡ୍ କରନ୍ତି, ଭଏସ ମଧ୍ୟ ଲାଉଡ ଭଏସ ମଧ୍ୟ ଅଛି। ମାନେ ସେମିତି ଗୋଟେ ଗୋଟେ ଥର ଚିତ୍କାର କରନ୍ତି, ମାନେ ଯଦି କିଏ ଯଦି ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି ତେବେ ସେ ଛକରେ ଚହଳ ପଡ଼ିଯାଏ, ସେ ଲୋକ ଦେଖିବାକୁ ମଧ୍ୟ ଜଗିଥାଉଛନ୍ତି। ତାଙ୍କ ନିଜର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ଅଛି, ଯାହାକୁ ଦେଖିକିରି ଆମେ ମଧ୍ୟ ବେଳେ ବେଳେ ରହିଯାଉ।
ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ଗଲେ ଏଭଳିଆ ଆମେ ଟ୍ରାଫିକ ପୋଲିସ ଆମେ କେବେ ଦେଖିନେ। ୟାଙ୍କର ଯୋଉ ଟ୍ରାଫିକ ନିୟନ୍ତ୍ରଣ ଆଉ ପରିଚାଳନା ସମସ୍ତଙ୍କ ଠାରୁ ନିଆରା। ୟାଙ୍କର ମାନେ ଯୋଉ ଆକ୍ସନ, ସିଏ ଆକ୍ସନ ଭାବରେ ଟ୍ରାଫିକ ନିୟନ୍ତ୍ରଣ କରନ୍ତି, ଆପଣ କି ଯିଏ ବି ଦେଖିଲେ ୟାଙ୍କୁ ଖୁସି ହେଇଯିବେ।
କିଶୋର ଚନ୍ଦ୍ର ମିଶ୍ର ଓଡ଼ିଶା ପୋଲିସରେ ଚାକିରି କରୁଥିବା ବେଳେ ଅନେକ ବର୍ଷ ହେଲା ସେ ଟ୍ରାଫିକ ଡ୍ୟୁଟି କରୁଛନ୍ତି। ସେ ଖରା ହେଉ କି ବର୍ଷା, ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥାନ୍ତି। ଆଉ 2 ବର୍ଷ ପରେ ସେ ଚାକିରିରୁ ଅବସର ଗ୍ରହଣ କରିବେ। ତେବେ ତାଙ୍କର ଏଭଳି ଷ୍ଟାଇଲକୁ ଲୋକେ ପସନ୍ଦ କରୁଥିବାରୁ ସେ ଏହାକୁ ଜାରି ରଖିଥିବା ପ୍ରକାଶ କରିଛନ୍ତି। ଲୋକମାନେ ଟାଣ ଖରାରେ ଛିଡ଼ା ହେଲେ ମଧ୍ୟ ତାଙ୍କର ଏଭଳି ଷ୍ଟାଇଲକୁ ଦେଖି ବୋରିଂ ନ ହୋଇ ଟ୍ରାଫିକ ନିୟମ ମାନୁଥିବାରୁ ସେ ଏବେ ବେଶ ଖୁସିରେ ଡ୍ୟୁଟି କରୁଥିବା ପ୍ରକାଶ କରିଛନ୍ତି।
ଢଙ୍ଗରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଗାଡ଼ି ଯାନବାହନର ନିୟନ୍ତ୍ରଣ କରିବା ସକାଶେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି। କହୁଛି ଯେ ଲୋକଙ୍କର ଜନସାଧାରଣଙ୍କର ସଚେତନ ଏବଂ ଜନସାଧାରଣଙ୍କୁ ଯେପରି ସେମାନେ ନିଆରା ଢଙ୍ଗରେ ସେମାନେ ଯିବେ ଏବଂ ସେମାନଙ୍କର ଚାଲିଚଳନରେ ମାନେ କୌଣସି ବ୍ୟାଘାତ ନ ଘଟିବ, ଆଉ ଯାନବାହନକୁ ନିୟନ୍ତ୍ରଣ କରିବା ମୋର ପ୍ରଧାନ କର୍ତ୍ତବ୍ୟ।
ଟ୍ରାଫିକ ପୋଲିସଙ୍କ ଏଭଳି ନିଆରା ଡ୍ୟୁଟିକୁ ଦେଖି ଲୋକେ ଟ୍ରାଫିକ ନିୟମ ଠିକ୍ ଭାବେ ମାନିବା ସହ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଜୟପୁରରୁ ପିମ୍ପସ କୁମାର, MBC news.
ଗରିବ ଖଟିଖିଆଙ୍କୁ ପ୍ରତ୍ୟେକ ଦିନ କାମ ଯୋଗାଇବା ପାଇଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ହେଉଛି। ହେଲେ ଯୋଜନାରେ ପଞ୍ଜୀକୃତ ହୋଇଥିବା ଜବ୍ କାର୍ଡଧାରୀ କାମ କରୁଥିଲେ ମଧ୍ୟ ମାସ ମାସ ଧରି ପଇସା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀ ପାଉନାହାନ୍ତି ସେମାନଙ୍କର ପ୍ରାପ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତ ହରିଡାପାଳ ଗ୍ରାମରେ।
ଏହି ଗ୍ରାମରେ ଦୀର୍ଘଦିନ ହେବ ଏନ୍ଆର୍ଜିଏସ୍ କାର୍ଡଧାରୀ କାମ କରି ଆସୁଛନ୍ତି। ହେଲେ ମାସ ମାସ ଧରି କାମ କରି ଟଙ୍କା ନ ପାଇବା ଯୋଗୁଁ ଶ୍ରମିକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ଜବ୍ କାର୍ଡ କାମ କରୁଛୁ, ପଇସା ମିଳୁନି, କିଛି ନାହିଁ। 2-3 ମାସ ହେଲାଣି ପଇସା ଆମର ମିଳୁନି। କାମ କରିକି କିଛି ଲାଭ ନାହିଁ। ଆମେ କଟିକିଆ ଲୋକ, କାମ କଲେ ପଇସା ନେଲେ ଆମ ଘର ଚଳେଇବୁ। ପଇସା ତ ଆମକୁ ମିଳୁନି। ପଇସା ମିଳିଲେ ସିନା ଆମେ କାମ କରିକି ଘର ଚଳେଇବୁ। ପଇସା ତ ମିଳୁନାହିଁ।
ଦୀର୍ଘ 2 ମାସ ହେଲାଣି ଜବ୍ କାର୍ଡ଼ରେ କାମ କରି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଇପାରୁନୁ। ତଥାପି ଆମେ ଗାଁ ରାସ୍ତା କାମ ହେଉଛି ବୋଲି ଆମେ ସମସ୍ତେ ଭାଇ ଭଉଣୀ ମିଶିକିରି କାମ କରୁଛୁ।
ଶ୍ରମିକଙ୍କ କହିବା ଅନୁଯାୟୀ ଆଗରୁ ଆମର ଯେଉଁ ଜିଆର୍ଏସ୍ ଥିଲେ ଆମେ ଠିକ୍ ଭାବରେ ଆମର ମଜୁରୀ ପାଉଥିଲୁ ଏବଂ ଯେଉଁ ଜିଆର୍ଏସ୍ ଅଛନ୍ତି ଆମେ ଠିକ୍ ସେ ମଜୁରୀ ପାଇପାରୁନାହୁଁ ବୋଲି ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏ ସଂକ୍ରାନ୍ତରେ ଜିଆର୍ଏସ୍ ଅମର କୁମାର ଶତପଥୀଙ୍କୁ ପଚାରିବାରୁ ମଷ୍ଟର ରୋଲ ହେଇନି, ମଷ୍ଟର ରୋଲ ହେଲେ ତାଙ୍କର ମଜୁରୀ ମିଳିବ ବୋଲି ସଫେଇ ଦେଇଥିଲେ।
ମାସ ହେଲାଣି ଅଲରେଡ଼ି କାମ ହେଇଛି, ଆଗରୁ କାମ ହେଇଥିଲା, ଏ ସେକେଣ୍ଡ ଫେଜ୍ କାମ ହେଉଛି। କାମ ହେଉଛି, ସବୁ ଠିକ୍ ଅଛି, କିନ୍ତୁ ପେମେଣ୍ଟଟା ଲେଟ୍ରେ ଆସିଛି, ଯେଉଁଥିପାଇଁ ଲୋକ ଟିକେ ଅସନ୍ତୁଷ୍ଟ। କିନ୍ତୁ ସନ୍ତୁଷ୍ଟ ଅଛନ୍ତି ଏଇଥିପାଇଁ ଯେ ଗାଁର ରାସ୍ତାଟା କାମ ହେଇଯାଉଛି। ଆମେ ଚାହୁଁଛୁ ପେମେଣ୍ଟଟା ଯେଉଁ ଲେଟ୍ ହେଉଛି, ଯେଉଁଥିପାଇଁ ଲୋକମାନେ ଏଠି ଖଟିଖିଆ ଲୋକ ଆଜ୍ଞା, ଗାଁର ସମସ୍ତେ ଅସୁବିଧା ହେଉଛି ଏଇଆ ଯେ ପେମେଣ୍ଟଟା କାହିଁକି ଲେଟ୍ ହେଉଛି।
ଏ 4-5 ଦିନ ହେଲା କାମ ଆରମ୍ଭ ହେଇଛି। ତାର ମଷ୍ଟର ବାହାରିବ ଏବଂ ଲୋକଙ୍କୁ ପେମେଣ୍ଟ କରାଯିବ। ଆଗରୁ ଯେଉଁ କାମ ହେଉଛି ତାର ବିଲ୍ ହେଇସାରିଛି, ପେମେଣ୍ଟ ଆସିଯିବ। କିନ୍ତୁ ଏଇ ଯେଉଁ କାମଟା ନୂଆ ସେକେଣ୍ଡ ଫେଜ୍ର କାମ ଆରମ୍ଭ ହେଉଛି, ତାର 5 ଦିନ ହେଲା ହେଇଛି, କାଗଜପତ୍ର ସମ୍ପୂର୍ଣ୍ଣ ବାହାରିବ ଏବଂ ତାଙ୍କୁ ବିଲ୍ କରାଯିବ।
ଶ୍ରମିକମାନେ କେବେ ପାଉଛନ୍ତି ସେମାନଙ୍କର ଉଚିତ ପ୍ରାପ୍ୟ ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।